ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ଗୋଟେ କଥା କହିବା ପାଇଁ ଆସିଛି। ମୁଁ ଜାଣିନି ଠିକ୍ କି ଭୁଲ, କିନ୍ତୁ ମୋ ହିସାବରେ ମୋତେ ଠିକ୍ ଲାଗୁଛି। ଯଦି ଆପଣମାନେ ବି ଭାବୁଥିବେ ଠିକ୍, ତାହେଲେ କମେଣ୍ଟରେ ନିଶ୍ଚିତ କହିବେ। ଆକ୍ଚୁଆଲି ଏବେ ଆପଣମାନେ ନ୍ୟୁଜ୍ ଦେଖୁଥିବେ, ସବୁ ନ୍ୟୁଜ୍ରେ ଜଷ୍ଟ ଗତ ସପ୍ତାହରେ ଚାଲିଥିଲା ନିଶା ମହାରଣା, ଆଉ ଏବେ ଚାଲିଛି ହ୍ୟୁମାନ ଆଉ ତାଙ୍କ ପତ୍ନୀଙ୍କର ବିବାଦ। ସେଥିରେ ବି ଆପଣ ବି ଦେଖିବେ, ସବୁ ଚ୍ୟାନେଲ୍ ଗୁଡ଼ିକରେ ମାନେ ଲୋକ ବହୁତ କିଛି ମାନେ ବହୁତ ଦେଖୁଛନ୍ତି, ମିଲିୟନ ମିଲିୟନ ଲୋକ ବି ଦେଖୁଛନ୍ତି। ହେଲେ ସେଥିରୁ ଆପଣ ଆଶା କରୁଛନ୍ତି ଆପଣମାନଙ୍କୁ କିଛି ଫାଇଦା ହେବ, ଆମକୁ, ଆମ ସୋସାଇଟିକୁ और ଆମ ଓଡ଼ିଶାକୁ କି ଫାଇଦା ହେବ? କିଛି ବି ହେବାର ନାହିଁ। ତ ସମସ୍ତେ ଜାଣିଛନ୍ତି, ସେ ନ୍ୟୁଜ୍ ଆମେ ବାର ବାର ଦେଖିଲେ ଆମକୁ କିଛି ଫାଇଦା ହେବାର ନାହିଁ, ଆଉ ଦେଖେଇଲେ ବି ତାର କିଛି ଉପଯୋଗିତା ହିଁ ନାହିଁ। ସେଥିପାଇଁ ସେଇ ନ୍ୟୁଜ୍ ଛାଡ଼ି ଯଦି ଆମେ ଫୋକସ୍ କରନ୍ତେ ଆମ ରାଜ୍ୟରେ କିମ୍ବା ଆମ ଗାଁରେ, ଆମ ସିଟିରେ ଯେଉଁଠି କାମର ଦରକାର ଅଛି, ଯେଉଁଠି ଆମର କାମର ନିହାତି ଦରକାର ଅଛି, ଏଇ କାମଟା ହେଲେ ଆମମାନଙ୍କୁ ସୁବିଧା ହେବ, ଆମ ଗାଁକୁ ହେଉ କିମ୍ବା ଆମ ରାଜ୍ୟକୁ ହେଉ ବିକାଶ ହେବ, ସେଇ କାମ ଯଦି ବାର ବାର ଦେଖାନ୍ତେ, ତାହେଲେ ସବୁ ଲୋକ ବି, ଆମ ଓଡ଼ିଶାର ଲୋକ ଯେଉଁମାନେ ସବୁ କାମକୁ କରାଉଛନ୍ତି, ସେମାନଙ୍କ ଆଖିର ବି ପଡ଼ିବ କି ହଁ, ମୋ ରାଜ୍ୟରେ କିମ୍ବା ମୋ ସିଟିରେ ଏମିତି ଲୋକ ଏଇ ସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି, ତାକୁ କରିବାକୁ ପଡ଼ିବ। ଏମିତି ପ୍ରତିଟି ଯଦି ପ୍ରତିଦିନରେ କୌଣସି ଗାଁରେ ପୋଲ ନାହିଁ କିମ୍ବା କୌଣସି ରାସ୍ତା ନାହିଁ କିମ୍ବା କ'ଣ ଗୋଟେ ଏଠି ବହୁତ ଲୋକ ବାହାରକୁ ଯାଉଛନ୍ତି, ଏଇଠି ଗୋଟେ ଏମିତି କାମ କଲେ କି ଲୋକମାନେ ଏଇଠି ଏନଗେଜ୍ ହୁଅନ୍ତେ, ତ ସେୟାକୁ ବାର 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 ଦେଖାନ୍ତେ ନା, ତ ତାହେଲେ ସମସ୍ତଙ୍କର ମାଇଣ୍ଡ କିଛି ନା କିଛି ଚେଞ୍ଜ ହେବ। କ'ଣ ପାଇଁ ସେମାନେ ବି ଚାହିଁବେ, ହଁ, ମୋ ଗାଁରେ ନାହିଁ କିମ୍ବା ମୋ ସିଟିରେ ନାହିଁ କିମ୍ବା ମୋ ରାଜ୍ୟରେ ନାହିଁ, ଏଇଟା କଲେ ହିଁ ଭଲ ହୁଅନ୍ତା। ତ ସେଇ ଦେଖାଦେଖି ଯେଉଁମାନେ କରୁଛନ୍ତି, ସେମାନଙ୍କ ଆଖିରେ ବି ପଡ଼ନ୍ତା କି ହଁ, ଲୋକମାନେ ଚାହୁଁଛନ୍ତି କିମ୍ବା ମୁଁ ଯେଉଁ ଦାୟିତ୍ୱ ତୁଲାଉଛି, ସେଇ ଦାୟିତ୍ୱରେ ପୁରା କିଛି କମି ଅଛି, ସେଥିପାଇଁ ଲୋକ ଦେଖାଉଛନ୍ତି, ତ ତାକୁ ମୋତେ ପୂରଣ କରତେ ପଡ଼ିବ। ଆଉ ଗୋଟେ କଥା, ଯଦି ତୁମେ ସମସ୍ତେ ଏମିତି ହିଁ କରିବ।